ନମସ୍କାର। ଷଷ୍ଠଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟ ବନବାଣୀ। ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ କ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ପ୍ରଶ୍ନ ଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ପ୍ରଶ୍ନ ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ପ୍ରଶ୍ନ ଘ, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ପ୍ରଶ୍ନ ନମ୍ବର 2, ପଠିତ ପ୍ରବନ୍ଧରୁ ଉତ୍ତର ଖୋଜି ଲେଖ। ପ୍ରଶ୍ନ କ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତର କାବ୍ୟ, ନାଟକ ଓ ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବେ ପ୍ରକଟିତ ହୋଇଛି। ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଲୋକପ୍ରିୟ ସାହିତ୍ୟରେ ବନ ପ୍ରଦେଶର ସୁନ୍ଦର ଚିତ୍ର ଓ ଘଟଣା ସକଳ ପ୍ରକାଶ ପାଇଛି। ସେ ସବୁ ବିନା ଏସବୁ କାବ୍ୟ ପରିପୂର୍ଣ୍ଣତା ପାଇପାରିନଥାନ୍ତା। ଭାରତୀୟ କବି ଓ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ଏହା ଏକ ମହାଶକ୍ତି ଅଟେ। ପ୍ରକୃତି ସହ ଘନିଷ୍ଠ ମିଳନ ଦ୍ୱାରା ସେମାନଙ୍କଠାରେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣ ଭାବ ପ୍ରକାଶ ପାଇଥିଲା। ପ୍ରତ୍ୟେକ ସୁନ୍ଦର ସୃଷ୍ଟି ମୂଳରେ ପ୍ରକୃତିର ପ୍ରେରଣା ରହିଥିଲା। ତେଣୁ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପ୍ରେରଣାର ଉତ୍ସ ଭାବେ ଗ୍ରହଣ କରିଛନ୍ତି। ପ୍ରଶ୍ନ ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ଅରଣ୍ୟ ହିଁ ଭାରତୀୟ ସଭ୍ୟତାର ଗୌରବର ମୂଳ ହେତୁ ଥିଲା। ଅରଣ୍ୟ କବି ଓ ଭାବୁକମାନଙ୍କୁ ସୁନ୍ଦର ମହାକାବ୍ୟମାନ ରଚନା ପାଇଁ ପ୍ରେରଣା ଯୋଗାଇଥିଲା। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ଅଯୋଧ୍ୟାର ସିଂହାସନରେ ଅଧିଷ୍ଠିତ ହେବା ପୂର୍ବରୁ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସ କଷ୍ଟ ଭୋଗିବାକୁ ପଡ଼ିଥିଲା। ସେ ଅରଣ୍ୟରେ ନାନା ଦୁଃଖ ଓ ଦୁର୍ବିପାକ ଭୋଗିଥିଲେ। ଏଭଳି ଅବସ୍ଥାରେ କାଳାତିପାତ କରି ସେ ଜୀବନର ବାସ୍ତବିକତା ସମ୍ବନ୍ଧରେ ଜ୍ଞାନଲାଭ କରିଥିଲେ। ସେହିପରି ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ରାଜ୍ୟଲାଭ ପୂର୍ବରୁ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଗତି କରିବାକୁ ପଡ଼ିଥିଲା। କାରଣ ଏହି ଅବସ୍ଥା ତାଙ୍କୁ ରାଜ୍ୟ ଲାଭ ପରେ ସୁଶାସନ କରିବା ନିମନ୍ତେ ଯଥେଷ୍ଟ ସହାୟକ ହୋଇଥିଲା।
ପ୍ରଶ୍ନ ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ପ୍ରଶ୍ନ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର ହେଉଛି ଅରଣ୍ୟ। ଅତୀତରେ ଭାରତୀୟ ସଂସ୍କୃତିର ମୂଳାଧାର ଅରଣ୍ୟ ଥିଲା। ସେଦିନ ଆଜି ଅବଶ୍ୟ ଆଉ ନାହିଁ। ବାହ୍ୟିକ ପ୍ରଭାବରେ ଭାରତର ସଭ୍ୟତା ଓ ଚିନ୍ତାଧାରା ଅନେକ ପରିମାଣରେ ପରିବର୍ତ୍ତିତ ହୋଇଛି। ପୂର୍ବର ସେ ଋଷି ଆଶ୍ରମ ଆଉ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ଆଉ ମୁଖରିତ ହେଉନାହିଁ। ତଥାପି ସେ କାଳର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ସ୍ପନ୍ଦିତ ହେଉଛି। ସେ ସବୁ କେବେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବ ନାହିଁ, କାରଣ ବନବାଣୀ ହିଁ ଭାରତର ବାଣୀ ଅଟେ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ ଅଟେ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ଜାତିର ବିଲୟ ଘଟିବା। ତେଣୁ ଏହି ବିଶେଷତ୍ୱ ଆଡ଼କୁ ଏବେ ଚିନ୍ତା ଫେରିଛି ଓ ଅଧୁନା ଅରଣ୍ୟ ସଭ୍ୟତାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ଜାଗିଅଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଉତ୍ତର, ପ୍ରକୃତି ସେମାନଙ୍କ ଡଟ୍ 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 ମହାଶକ୍ତି। ଶଂସିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ ଅଟେ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଏହି ଅରଣ୍ୟ ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ ଥିଲା। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ ଅଟେ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି ଅଟେ। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ଖ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଉତ୍ତର, ଭାରତର ଡଟ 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 ହୋଇଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ ଅଟେ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବଣ ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ ଥିଲା।
ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଏହି ଅରଣ୍ୟ ଥିଲା। ଅରଣ୍ୟର ତରୁଲତା ଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେ ସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇ ଯାଇନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ ଅଟେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ପ୍ରଶ୍ନ ନମ୍ବର 4। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ପ୍ରଶ୍ନ କ, ଯୋଗୀ, ମୁନି, ଋଷି, ରୋଗୀ। ଉତ୍ତର ଏଇଟେ ରୋଗୀ। ଖ, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଉତ୍ତର ନାଗରିକ। ପ୍ରଶ୍ନ ଗ, ବନ, ଉପବନ, ଅରଣ୍ୟ, ପର୍ବତ। ଉତ୍ତର ପର୍ବତ। ପ୍ରଶ୍ନ ଘ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଉତ୍ତର କିମ୍ବଦନ୍ତୀ। ପ୍ରଶ୍ନ ଉଁ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଉତ୍ତର ବିହଙ୍ଗ। ଅର୍ଥାତ୍ ଏଠି ଅଲଗା ଶବ୍ଦ ଗୁଡ଼ିକୁ ଉତ୍ତର ରୂପେ ବଛାଯାଇଛି। ପ୍ରଶ୍ନ ନମ୍ବର 5। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ପ୍ରଶ୍ନ ହେଲା, କ ସ୍ତମ୍ଭରେ ଅଛି ଅରଣ୍ୟ, ତରୁ, ଚିନ୍ତା, କାର୍ଯ୍ୟ, ସାଧନା। ଖ ସ୍ତମ୍ଭରେ ଅଛି କ୍ଷେତ୍ର, ସ୍ରୋତ, ପୀଠ, ପ୍ରଦେଶ, ଛାୟା। ଉତ୍ତର ଅରଣ୍ୟ ପ୍ରଦେଶ। ବାକ୍ୟ, ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ ଅଟେ। ତରୁ ଛାୟା। ବାକ୍ୟ, ତରୁ ଛାୟାରେ ଶାନ୍ତି ମିଳେ। ଚିନ୍ତା ସ୍ରୋତ। ବାକ୍ୟ, ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟ କ୍ଷେତ୍ର। ବାକ୍ୟ, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ ଅଟେ। ସାଧନା ପୀଠ। ବାକ୍ୟ, ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ପ୍ରଶ୍ନ ନମ୍ବର 6। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡେସ୍ ବନବାସରେ ଏହିପରି ଦୀର୍ଘ ଡେସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡେସ୍ କାନରେ କି ଡେସ୍ ବାଣୀ କହୁଥିଲେ। ଅପସନ୍ ଅଛି ଅଜ୍ଞାତ, ନୀରବ, ଭାବୁକ, ସାଧନା। ଏଥିରୁ ବାଛିକିରି ଆମେ ଶୂନ୍ୟ ସ୍ଥାନରେ ଲେଖିବା। ଉତ୍ତର, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପ୍ରଶ୍ନ ନମ୍ବର 7। ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଅର୍ଥାତ୍ ଏହି ଟେବୁଲରୁ ଦୁଇଟି ଅକ୍ଷର କିମ୍ବା ତିନୋଟି ଅକ୍ଷର ନେଇ ଗୋଟେ ଗୋଟେ ଶବ୍ଦ ତିଆରି କରିବା। ଉତ୍ତର, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବନ, ବସା, ସ୍ୱର, ନର, ଗର, ସ୍ୱନ, ରସ, ସଭ୍ୟ, ମର, ସର, ସମ, ଅର୍କ, ମନ, ଦମ, ନବ, ଧନ, ସାନ। ତିନି ଅକ୍ଷର ବିଶିଷ୍ଟ ଶବ୍ଦ ସାଧବ, ସାଧନ, ନଗର, ସମ୍ପର୍କ, ଦର୍ଶନ, ଦମନ, ସରମ, ସମର, ସର୍କସ, ମଦନ। ପ୍ରଶ୍ନ ନମ୍ବର 8। ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। କ ସ୍ତମ୍ଭରେ ଅଛି, ପ୍ରକୃତି ସେମାନଙ୍କ ନିକଟରେ ବନବାଣୀ ହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ, ଅରଣ୍ୟ ହିଁ ସେମାନଙ୍କର, ବନସ୍ପତିର ମାହାତ୍ମ୍ୟ। ଖ ସ୍ତମ୍ଭରେ ଅଛି, ଭାରତର ବାଣୀ, ବନ ପ୍ରଦେଶ ମୁଖରିତ ହେଉନାହିଁ, ପ୍ରାଣରେ ଅନୁଭବ କରୁଥିଲେ, ସାଧନା ପୀଠ ଥିଲା, ନିର୍ଜୀବ ଏବଂ ଜଡ଼ ନୁହେଁ। ଉତ୍ତର, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ପ୍ରଶ୍ନ ନମ୍ବର 9। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। ଅର୍ଥାତ୍ ପ୍ରଶ୍ନରେ ଏକାପରି ଲେଖାଯାଇଅଛି, ସେଥିରୁ ଯେଉଁଟି ଠିକ୍ ଶବ୍ଦ ତାକୁ ବାଛିକିରି ଲେଖିବା। ପ୍ରଶ୍ନ କ, ଜାତୀୟ, ଜାତୀୟ, ଜାତୀୟ। ଦେଖିବା ଏଇଟା ଆମେ ବନାନ ଦୃଷ୍ଟିରୁ କୋଉ ଶବ୍ଦଟି ଠିକ୍। ଉତ୍ତର, ଜାତୀୟ, ଅର୍ଥାତ୍ ବର୍ଗୀୟ ଜ ଆକାର ତ ଦୀର୍ଘଇ ୟ, ଏଇଟି ହେଉଛି ଠିକ୍। ପ୍ରଶ୍ନ ଖ, ବିଶେଷ, ବିଶେଷ, ବିଶେଷ। ଏଠି ଧ୍ୟାନ ଦେବା କୋଉ ବିଶେଷଟା ଠିକ୍। ପ୍ରଥମେ ଯେଉଁ ବିଶେଷ ଶବ୍ଦଟି ଲେଖାଯାଇଛି ସେଇଟି ଠିକ୍। ଉତ୍ତର, ପ୍ରଥମ ବିଶେଷଟି ଠିକ୍ ଅଛି। ସେମିତି ପ୍ରଶ୍ନ ଗ, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଏଇଠି ଦ୍ୱିତୀୟରେ ଯେଉଁ ଲେଖାଯାଇଛି ବାଲ୍ମୀକି, ସେଇ ଶବ୍ଦଟି ଠିକ୍ ଅଛି। ଦ୍ୱିତୀୟରେ ଯେଉଁ ଶବ୍ଦଟି ଲେଖା ଅଛି ବାଲ୍ମୀକି ବୋଲି, ସେଇ ଦ୍ୱିତୀୟ ଶବ୍ଦଟି ଏଠାରେ ବନାନ ଦୃଷ୍ଟିରୁ ଠିକ୍ ଅଛି। ପ୍ରଶ୍ନ ଘ, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ଶୁଣିବା ପାଇଁ ଏକାପରି ଲାଗୁଛି, କିନ୍ତୁ ବନାନ ଦୃଷ୍ଟିରୁ ଆମର ଠିକ୍ ଶବ୍ଦଟି ବାଛିବା। ତେଣୁକରି ଏହାର ଉତ୍ତର ହେଉଛି ଶେଷରେ ଅର୍ଥାତ୍ ତୃତୀୟରେ ଯେଉଁ ନିର୍ଜୀବ ଲେଖା ହେଇଛି ସେଇଟି ଠିକ୍। ନରେ ହସେଇ, ବର୍ଗୀୟ ଜରେ ରେଫ ଦୀର୍ଘଇ ବ, ନିର୍ଜୀବ, ଏଇ ଶବ୍ଦଟି ଠିକ୍ ଅଛି। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।